ସାରା ଜଗତକେ ହେତେଇ ଦଉଛେ, ସାରା ଜଗତକେ ଚେତେଇ ଦଉଛେ, ସାରା ଜଗତକେ ହେତେଇ ଦଉଛେ ବିବେକାନନ୍ଦର ଜ୍ଞାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ତିନି ରଙ୍ଗିଆ ବାନା ତଲେ ତାର, ତିନି ରଙ୍ଗିଆ ବାନା ତଲେ ତାର ଗାଉଥିମି ଜୟଗାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୁଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପୀରିତିରେ ଭୁଲେ। ଯେନ୍ ଭାରତ ମା ସବୁ ଧରମକେ ଆବରି ଧରିଛେ କୁଲେ, ଭେଦଭାବ ନାଇଁ ଭାଇଚାରା ଅଛେ ଭାବ ପୀରିତିରେ ଭୁଲେ। ଭାରତୀୟ ଆମେ ଶିଖ ମୁସଲିମ, ଭାରତୀୟ ଆମେ ଶିଖ ମୁସଲିମ, ହିନ୍ଦୁ ଖ୍ରୀଷ୍ଟିଆନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ବୀର ସୁରେନ୍ଦ୍ର ମାଧୋ ହଟେ ସିଂ ଘେଁସ ଗାଁ ଜମିଦାର, ନେତାଜୀ ଆମର ସୁଭାଷ ବୋଷ ସେ ବଲ୍ଲଭ ଭାଇ ସର୍ଦ୍ଦାର। ଫାଶୀ କାଠେ ଝୁଲି ଜୀବନ ଦେଲେ ସେ, ଫାଶୀ କାଠେ ଝୁଲି ଜୀବନ ଦେଲେ ସେ ଭଗତ ସିଂ ଯବାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ଆଦିକବି ବାଲ୍ମୀକି କାଳିଦାସ ମହାକବି ବେଦବ୍ୟାସ, କବୀର ତୁଳସୀ ଜଗନ୍ନାଥ ମୋର ଭୀମ ଭୋଇ ସୁରଦାସ। ଇ ମାଟିର କବି ସତ ଅନୁଭବୀ, ଇ ମାଟିର କବି ସତ ଅନୁଭବୀ ଅଖେ ଅମରାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ଭାରତ ମାତାର ଜୟ ଜୟ ହଉ, ଭାରତ ମାତା କି ଜୟ। ଭାରତବାସୀ ବୀର ସାହସୀ ନାଇଁ କାହାକେ ଭୟ। ଭାରତ ମାତାର ଜୟ ଜୟ ହଉ, ଭାରତ ମାତା କି ଜୟ। ଭାରତବାସୀ ବୀର ସାହସୀରେ ନାଇଁ ନ କାହାକେ ଭୟ। ଅପଟ ଅଦୂତି ପାର ନାଇଁ ପାନ, ଅପଟ ଅଦୂତି ପାର ନାଇଁ ପାନ ଚୀନ କି ପାକିସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ମୋର୍ ଦେଶ କେଡ଼େ ମହାନ, ମୋର ଭାରତ ହିନ୍ଦୁସ୍ତାନ। ପଦୁଫୁଲ ମଝି କେଶର ଯେନ୍ତା ପୁର୍ଥି ମୟଦେ ଦେଶ, ପଦୁଫୁଲ ମଝି କେଶର ଯେନ୍ତା ପୁର୍ଥି ମୟଦେ ଦେଶ। ଧନ ଜନ ଜ୍ଞାନ ଜ୍ୟୋତିଷ ଗଣିତ ବେଦ ଶାସ୍ତ୍ରରେ ଭେଦ, ଗଙ୍ଗା ଗୟା କାଶୀ ଗୋ ବୃନ୍ଦାବନ ଅଯୋଧ୍ୟା ମଥୁରାପୁର, ଚାରିଧାମ ସଙ୍ଗେ ତୀର୍ଥ ବାର୍ଥ ଯେନ୍ ଦେଶେ ଭରପୁର। ସତ୍ଥାନୁ କଲି ଯେନ୍ ଦେଶେ ହେଲେ ଅବତାର ଭଗବାନ। ଇ ମାଟିରେ ହିଁ ଭଗବାନ ଅବତାର ନେସନ୍, ଭାରତ ମାଟିରେ ହିଁ ଭଗବାନ ଅବତାର ନେସନ୍। ଫ୍ରାନ୍ସ କି ଜର୍ମାନ କି ଇଂଲଣ୍ଡ କି ଆମେରିକାରେ ଭଗବାନ ଅବତାର ନେଇ ହନ୍। କାଁ କରି, କାଁ କରି ନା ଭାରତ ମାଟିଟା ହଉଛେ ପୁଣ୍ୟ ମାଟି। ଇ ମାଟିର ଗୋଟେ ମହକ ଅଛି। ଇ ମାଟିରେ ଋଷିମୁନି ତପସ୍ୟା କରସନ୍। ହିମାଳୟନୁ କନ୍ୟାକୁମାରୀ ତକ ଋଷିମୁନି ତପସ୍ୟା କରସନ୍। ଆଫ୍ରିକାର ଜଙ୍ଗଲକେ ଯାଇକରି ଋଷିମୁନି ତପସ୍ୟା ନାଇଁ କରସନ୍। କାଁ କରି? ଇଟା ପୁଣ୍ୟ ମାଟେ, ଇ ମାଟିର ମହକ ଅଛେ। ଇନ ଭଗବାନ ଅବତାର ନେସନ୍, ଇନ ଋଷିମୁନି ତପସ୍ୟା କରସନ୍। ଆଜ ଆପଣଙ୍କ ଗାଁରେ, ଶ୍ରୀଚନ୍ଦନପୁର ଗାଁରେ ଶିଶୁ ମନ୍ଦିରର 11ତମ ବଛରକିଆ ଉତ୍ସବ ପାଳନ ହଉଛେ। ଆପଣମାନେ ବହୁତ ଦୂରରୁ ଗୋଟେ କବିକେ ଡାକିଛନ୍। ମୁଇଁ ଗୋଟେ କବି ଆଏ, ମୁଇଁ କିଛି ବକ୍ତା ନୁହେଁ ସେ ଯେ ଭାଷଣ ଦେମି। ଆଜ୍ଞା ବହୁତ ହସାଲେ ରସାଲେ, ପିଲାମାନଙ୍କୁ ବିଜ୍ଞାନ କଥା ବି କହିଲେ ଆର୍ ରସାଲେ। ମୁଇଁ ପାଠ ନାଇଁ ପଢ଼ି, ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ। ମୁଇଁ କେନ୍ସି ଭାଷାର ସାଧନ ନାଇଁ ଜାନି। ମୋର୍ ଭାଷା ସମ୍ବଲପୁରୀ ଭାଷାତେ ଲେଖାଲେଖି କରସି, ସମ୍ବଲପୁରୀ ଭାଷାତେ ଲେଖାଲେଖି କରସି, ଆର୍ କେନ୍ସି ଭାଷା ମତେ ଜଣା ନାଇଁ। ଇନେ କହିବାର ଲାଗି ଯାଉଛେ, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ, ଆର୍ ଭାଷା ଭିନ୍ନ ଭିନ୍ନ ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ହାଡ଼ି ପାଣ କଣ୍ଡରା କି ବ୍ରାହ୍ମଣ କରଣ ଯାଏ ଜାତ ହେଇପାରେ, ଆଦର୍ଶ ମନୁଷ୍ୟ ହିଁ ମନୁଷ୍ୟ। ମୋର୍ ସମ୍ବଲପୁରୀ ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, କୁଭାଷା ହେଇପାରେ।
ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛି, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ଆଏ। ଆର୍ ଆଏଜ୍ ତାହା ଫଳବତୀ ହେଲା ଯେ ଭାରତର ଶ୍ରେଷ୍ଠ ସମ୍ମାନ ଦିଆଗଲା ମତେ। ମତେ ଡାକଲେ ମାନ୍ୟବର କେନ୍ଦ୍ର ସରକାର। ଆଜ 32ଟା ଭାଷାରେ ମୋର ଲେଖା ଗୁଡ଼ାକ ଅନୁବାଦ ହେଲାନ, 32ଟା ଭାଷାରେ। ବିଦେଶୀ ଭାଷାରେ ବି ଅନୁବାଦ ହେଇଛେ, କାଲିଫର୍ଣ୍ଣିଆ, ମାଲେସିଆ ଭାଷାରେ ବି ଅନୁବାଦ ହେଇଛେ, ହିନ୍ଦୀ, ଇଂରାଜୀ ସମେତ ବାକି ଓଡ଼ିଆରେ ବି ଜଣେ ଅନୁବାଦ କରିଛନ୍, ତାଙ୍କର ନାଁ ଶେଖ ଜଲିଲ। 32ଟା ଭାଷାରେ ବିଭିନ୍ନ ୟୁନିଭର୍ସିଟି ମାନକେ ପାଠ୍ୟପୁସ୍ତକ ଚାଲିଛେ। ଆପଣମାନେ ମୋବାଇଲ ଅଡ଼େ ଦେଖୁନ୍, Amazon.in book Haladhar Nag, ସବୁ ପୁସ୍ତକ ବାହାରି ଆଇବା। ବିଭିନ୍ନ ଯେନ୍ଟାକି ଇଲିନୋ ୟୁନିଭର୍ସିଟିରେ, କୁରୁକ୍ଷେତ୍ର ୟୁନିଭର୍ସିଟିରେ, ପଣ୍ଡିଚେରୀ ୟୁନିଭର୍ସିଟିରେ ହିନ୍ଦୀ ଟ୍ରାନ୍ସଲେସନ୍ ପାଠ୍ୟପୁସ୍ତକ ଚାଲିଛେ। ପୃଥିବୀର ଉନ୍ନତ ଦେଶ ହଉଛେ ଆମେରିକା। ଆମେରିକାରେ ହଳଧର ସିଲେକ୍ଟେଡ କବିତା ଇଂଲିଶ ଟ୍ରାନ୍ସଲେସନଟା ପାଠ୍ୟପୁସ୍ତକ ହେଇଛି। ଆମେରିକା ଭଳିଆ ଦେଶ ନେଇଛେ। ଆମର ମାଟିର ମହକ କେତେ ଅଛି ଦେଖ, ଏ ମାଟିର ମହକ କେତେ ଅଛି। ପିଲାମାନେ, ପ୍ରଭୁ ଜଗନ୍ନାଥଙ୍କୁ ମୁଇଁ କହୁଛେ, ମୁଇଁ କିଛି ଦିନ ପରେ ମରିଯିବି, ଚତୁର୍ଥ ବୟସ ହେଲାନ ମୋର, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ବିନତି କରୁଛେ, ପ୍ରଭୁ ଜଗନ୍ନାଥ ଦା, ଯେ ଶହ ଶହ ହଳଧର ନାଗ ଇ ମାଟିରେ ଜନ୍ମ ଦେ, ଇ ମାଟିରେ ଜନ୍ମ ଦେ, ଜନ୍ମ ହଉନ୍ ଓଡ଼ିଶା ମାଟିରେ। ମତେ ଯେତେବେଳେ ଡକରା ହେଲା କେନ୍ଦ୍ର ସରକାରରୁ, ମୁଇଁ ସ୍ୱପ୍ନ ବି ନାଇଁ ଭାବିଥାଇ ମତେ କେନ୍ଦ୍ର ସରକାର ଦେବେ ବୋଲିକରି। ମୋର୍ ଟିକେ ଚିଠି ଆଇଲା, ଇଂରାଜୀର ଚିଠି, ଆର୍ କେନ୍ଦ୍ର ସରକାରର ମୋହର ପଡ଼ିଛେ। ସେନ ଫୋନ୍ ନମ୍ବର ଥିଲା। ମୁଇଁ ଗୋଟେ ଲେକ୍ଚରରକେ ପଢ଼େଇ ବେଲି, ଦେଖ ତ ଆଜ୍ଞା, କାଇଁ ଚିଠି ଆଏ, ଇଂରାଜୀ ଆଇଛି। ସେ ଲେକ୍ଚରର ପଢ଼ଲେ ଆର୍ କହିଲେ ଯେ ଆପଣଙ୍କୁ ଭାରତର ଶ୍ରେଷ୍ଠ ସମ୍ମାନ ଦିଆଯିବା। ସେ ଫୋନ୍ ନମ୍ବର ଥି ଫୋନ୍ କରେ ବୋଇଲି ଆର୍ କହିଲି, ମତେ ପଇସା ପଠେଇ ନିଅ, ପଇସା ନି ପଠାଇଲେ ମୋର୍ ନିକେ ତୁମର ସମ୍ମାନ ପଠେଇ ନିଅ, ମୁଇଁ ନେଇ ଯାଇପାରେ ଦିଲ୍ଲୀକେ, ମୋର୍ ନ ପଇସା ନାଇନ, କାଣି କହୁଛି ନାଇନ। ସେନେ ସେମାନେ ହସିଲେ ଆର୍ କହିଲେ ଯେ ଆପଣଙ୍କର ସବୁ ବ୍ୟବସ୍ଥା କରାଯିବା, ଆପଣଙ୍କର ସାଙ୍ଗେ ଯେନ୍ ଯେନ୍ ମାନେ ଆସିବେ ତାକର ଫୋନ୍ ନମ୍ବର ଦଉନ୍, ଫୋନ୍ ନମ୍ବର ଦଉନ୍, ମୋବାଇଲ ନମ୍ବର ଦଉନ୍, ଆଉ ତାକର ଆଧାର କାର୍ଡ଼ ପଠଉନ୍। ତେଣୁ ମୋର୍ ସାଙ୍ଗେ ଗଲେ ଜଣେ ପ୍ରଫେସର ଆଉ ଜଣେ ଇଞ୍ଜିନିୟର। ଆମକେ ଉଡ଼ାଜାହାଜ ଟିକେଟ୍ ହେଲା ରାୟପୁର ଠାନୁ ଦିଲ୍ଲୀକେ। ଆମେ ମଟରଟେ ଧରିକରି ଗଲୁ ରାୟପୁରକେ, ଉଡ଼ାଜାହାଜ ଷ୍ଟେସନକେ। ମୋର୍ ବୁଆର ଦିନେ କେବେ ଉଡ଼ାଜାହାଜ ନେଇ ବଗିଛେ, ପହେଲା ହେଇକରି ଉଡ଼ାଜାହାଜ ବଗିଛେ। ଯେତେବେଲକେ ଏରୋପ୍ଲେନ୍ କିନିରଲା, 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 କିନିରଲା ଆର୍ ଭଙ୍ଗ କଲା, ଯେତେବେଳେ ଉପରକେ ଉଠିଗଲା, ମୋର କଲଜା ଚଢ଼ିଗଲା ବାଗିର ଲାଗଲା ଉପରକେ। ତାରପରେ ଆମେ ଗଲୁ ରାୟପୁର ଠାନୁ ଦିଲ୍ଲୀକେ। ମୋର୍ ଫଟୋ ଗୁଟେ ଏଡ଼କିଟା ଗୁଟେ ସେ ପାଇନସେଲର ଫଟୋ ଦେଖଉଥାନ୍ ସେମାନେ। ଆମେ ସେ ଫଟୋକେ ଦେଖିକିରି ଗଲୁ। ସେମାନେ ମଟର ରଖିକିରି ଟାକିଥିଲେ। ଆମକୁ ନେଇକରି ରଖିଲେ ଫାଇଭ ଷ୍ଟାର ହୋଟେଲ, ଯେନ କି ଭାରତର ଭିଆଇପି ମାନେ ରହେସନ୍। ସ୍ପେଶାଲ ଗୋଟେ ଗାଡ଼ି ଦେଲେ ଆର୍ ତିନିଟା ଟିକେଟ୍ ଦେଲେ। ସେ ଟିକେଟ୍କେ ଦେଖେଇକିରି ଆମେ ରାଷ୍ଟ୍ରପତି ଭବନକେ ଯାଇପାରୁ। ଆମେ ସେନ ରହିଲୁ। ସେନକେ ପହଞ୍ଚିଲେ ବମ୍ବେରୁ ଜଣେ ଫିଲ୍ମର ପ୍ରଡ୍ୟୁସର, ଯାହାର ହାତେ ଭାରତର ସବୁ ହିରୋ ହିରୋଇନ ଅଛନ୍, ତାଙ୍କର ନାଁ ହେଉଛି ମଧୁର ଭଣ୍ଡାରକର। ସେ ମହାଶୟ ଆଇଲେ, କ୍ୟାମେରା ଫ୍ୟାମେରା ଧରିକିରି ଆଇଥିଲେ ଆର୍ ମୋର୍ ସାଙ୍ଗେ 30 କି 35ଟା ଫଟୋ ହେଲେ ଖାଲି। କେତେବେଲେ କୁଲେ ଶୋଇଛନ୍, କେତେବେଳେ ଅଙ୍ଘା କରି ଧରିଛନ୍, ଆର୍ କେତେବେଳେ କେନ୍ତା କରି କାଁ କରବେ ସେ ଫଟୋ ଗୁଡ଼ାକ ଯେ ବୁଆ କି ଜାଣେ। ଫଟୋ ଗୁରୁଦୁ ହେଇଛନ୍ ଆର୍ ସେ ଯାଇଛନ୍।
28 ତାରିଖ ନେ ଡକରା ହେଲା ଆମକୁ ମାନ୍ୟବର ରାଷ୍ଟ୍ରପତି ଭବନକେ। ଆମେ ଗଲୁ ଆମର ଗାଡ଼ି ଧରିକି ରାଷ୍ଟ୍ରପତି ଭବନକେ। ରାଷ୍ଟ୍ରପତି ଟିକେଟ ଦେଖେଇଲୁ କି ଆମକୁ ପଶିଦେଲେ। ରାଷ୍ଟ୍ରପତି ଭବନକେ ଯାଇକରି ଦେଖିଲି ଯେ ସାରା ଭାରତରୁ 112ଟା ଆୱାର୍ଡି ଅଛୁ, ଓଡ଼ିଶାରୁ ଜଣେ ମାତ୍ର ମୁଇଁ ପାଇଛେ 2016 ସାଲ, ଏକେ ଜଣେ। ମୁଇଁ ସେନେ ନିଘା କରୁଥାଏଁ, ଦେଖୁଥାଏଁ ସେ ଆୱାର୍ଡିମାନଙ୍କୁ। ଆୱାର୍ଡିମାନଙ୍କର ଭିତରେ ବଡ଼ ଭାଗି ଫିଲ୍ମର ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍, ଯେନ୍ଟା କି ସଲମାନ ଖାନ, ଶାହରୁଖ ଖାନ, ଅଜୟ ଦେବଗନ, ପ୍ରିୟଙ୍କା ଚୋପ୍ରା, ରଜନୀକାନ୍ତ, ସାନିଆ ମିର୍ଜା ଆର୍ ସେ ଲାଡୁ ମୁଡ଼ିଆଟା, କାଣା ହେ ଲାଡୁ ନା କି ଅନୁପମ ଖେର। ହେ ଲାଡୁ ତ ମୋର୍ ସାଙ୍ଗେ 10 କି 12ଟା ଫଟୋ ହେଲା ଲାଡୁ ମୁଡ଼ିଆଟା। ତାରପରେ ମହାମହିମ ମାନ୍ୟବର ରାଷ୍ଟ୍ରପତି ଆଇଲେ ପ୍ରଣବ ମୁଖାର୍ଜୀ। ତାଙ୍କର ଆଗଲି ପଛଲି ପଞ୍ଚତା ପଞ୍ଚତା ପିଲାମାନେ ବନ୍ଧୁକଧାରୀ ଦେହରକ୍ଷୀ ମାନେ ଅଛନ୍। ମାନ୍ୟବର ରାଷ୍ଟ୍ରପତି ଆସିକରି ନିଜ ଜାଗାରେ ଠିଆ ହେଲେ। ଆମକେ ଆୱାର୍ଡିମାନଙ୍କୁ ଗୋଟେ ଗୋଟେ ଡକରା ହେଲା। ପହିଲା ତ ଶିଳ୍ପପତି ଅମ୍ବାନୀଙ୍କୁ ଡାକଲେ, ଧୀରୁଭାଇ ଅମ୍ବାନୀ। ତେରୁ ଗାହକ ଉଦିତ ନାରାୟଣକେ ଡାକଲେ, ତେରୁ ବାବା ରବିଶଙ୍କରକେ ଡାକଲେ, ତେରୁ ରଜନୀକାନ୍ତକେ ଡାକଲେ, ଏନ୍ତା ଗୋଟେ ଗୋଟେ ଡାକୁଥା। ମୋର୍ ପାଳି ଯେତେବେଲକେ ପଡ଼ଲା, ମତେ ଡାକଲେ, "ଓଡ଼ିଶା के कवि ହଳଧର ନାଗ ଆଇଏ।" ମୁଇଁ ଯାଇକରି ମାନ୍ୟବର ରାଷ୍ଟ୍ରପତିଙ୍କର ଆଗରେ ହାତ ଯୋଡ଼ି କରି ଠିଆ ହେଲି। ମାନ୍ୟବର ରାଷ୍ଟ୍ରପତି ମତେ ତଲୁ ଉପରକେ ଦେଖୁଥା, ତଲୁ ଉପରକେ ଦେଖୁଥା, ଇଟା କେନ୍ତା ଜନ୍ତୁଟେ ଆଇଲା ନ। କାଁଜେ ବୋଇଲେ ମୋର୍ ପାଖରେ କିଏ ନୁହେଁ ସେ। ସାରା ଭାରତରୁ ବାହାରି ହଉଛେ, ସବେ କୁଟ ବୁଟ ସୁଟ୍ରେ ଅଛନ୍, ମୋର୍ ଦେହେ ଜାମା ନାଇଁନ କି ଚପଲ ନାଇଁନ। ମାନ୍ୟବର ରାଷ୍ଟ୍ରପତି ସେଟା ଚକିତ କରିଦେଉଥାଏ ଯେ ଇଏ କେନ୍ତା ଭାରତର ଶ୍ରେଷ୍ଠ ସମ୍ମାନ ପାଇଲା। ତେରୁ ସୁନାର ମେଡାଲ ମାନେ ଉଲାଲେ। ମାନ୍ୟବର ରାଷ୍ଟ୍ରପତି ମତେ ମାନପତ୍ର ପ୍ରଦାନ କଲେ, ମତେ ନେଇଗଲେ ଗୋଟେ ଜାଗାନ ଜଲଖିଆ ଖାଇବାର ଲାଗି। ସେନ ଜଲଖିଆ ଖାଇଲି। ଆର୍ ଏଡ଼େ ଲମ୍ କପ୍ଟାକେ ଚାହା କପ୍ ଦେଇଛନ୍, ସେ ଗଡ଼ୁ ବାଗିର କପ୍। ସେ କପ୍କେ ଧରିଛେ ନିହେ ପିଇବାର କେ। ଆର୍ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ, ସେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଆଡ଼ୁ ଧପ ଧପ ନର୍ଦିଲେ, କହିଲେ, "ହଳଧର ବାବୁ, ହଳଧର ବାବୁ।" "କାଣା ଆଜ୍ଞା?" ବୋଇଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣ କୁଦଉଛନ୍ ଭେଟ ପଡ଼ବାର୍ ଲାଗି, ହେନ ଠିଆ ହଉନ୍। ମୁଇଁ ସେ ଚାହା କପ୍କେ ପଛାଡ଼େ ଛୁଇଁ ନେଲି ଆର୍ ଠିଆ ହେଲି। ସତ୍କେ ସତ୍ ଭାରତର ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଲେ, ହେ ଖମା କି ଦୁରିଆ ହେଲେ କି ହାତକେ ପେସରେଇ ଦେଲେ, କହିଲେ, "आप ଓଡ଼ିଶା के स्वाभिमान बढ़ा दिया है" ବୋଇଲେ, ଉଠେଇ କରି ଧରି ପକାଇଲେ ଆର୍ ମୋର୍ ସାଙ୍ଗେ ହାତ ମିଲାଲେ। ବଢ଼େଟେ କଥା, ସାରା ଭାରତରୁ 112ଟା ଆୱାର୍ଡି ଅଛୁଁ। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶକେ ଦେଖିଲେ ଓଡ଼ିଶା ଗୋଟେ ଚକନି ଏଡ଼ିଟେ ଆଜ୍ଞା। ବଙ୍ଗାଳରେ ବାକି ପ୍ରତିଭା ନାଇଁନ। ମହାମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋର୍ ପଛେ ଆସିକରି ମତେ କୁଟଲେଇ କରି ଧରିଛନ୍, ସଭେ ଚକିତ ହେଇଯାଉଛନ୍। ଏଣୁ ମୁଇଁ କହେବାର୍ ଲାଗି ଯାଉଛେ ଯେ ମୋର୍ ଲାଗି ପଦ୍ମଶ୍ରୀ ସମ୍ମାନ ନୁହେଁସି, ହଳଧର ନାଗ ଲାଗି ନୁହେଁସି, ଇ ଓଡ଼ିଶା ମାଟିର୍ ଲାଗି ହେଇକରି ପଦ୍ମଶ୍ରୀ ସମ୍ମାନ ହେ, ହଳଧର ନାଗ ଲାଗି ନୁହେଁ। ଆପଣମାନଙ୍କୁ କହିବାର୍ ଲାଗି ଯାଉଛେ, ଆଜ ଶ୍ରୀଚନ୍ଦନପୁର ଗାଁର ଲାଗି ହେଇକରି ଶ୍ରୀଚନ୍ଦନପୁର ନାଁ କିଏ ଦେଇଛନ୍, ମୁଇଁ ତାକର ପାଦ ତଲେ କୋଟି କୋଟି ଜୁହାର ଜଣାଉଛେ। ଏଡ଼େ ପବିତ୍ର ନାଁଟେ ଦେଇଛେ ଶ୍ରୀଚନ୍ଦନପୁର। ଶ୍ରୀ କେନ୍ଥି ଲାଗ୍ସି? ଶ୍ରୀ କେନ୍ଥି ଲାଗ୍ସି? ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ, ଶ୍ରୀ ଫଳ। ଦେଖୁନ୍, ଶ୍ରୀ ଚନ୍ଦନପୁର ନାଁ ଦିଆହେଇଛି। ତାଙ୍କୁ ଜୁହାର, କୋଟି କୋଟି ଜୁହାର। କିଏ ନାଁ ଦେଇଛନ୍ ଯେ ଏଡ଼େ ପବିତ୍ର ନାଁ ଗୋଟେ ଦେଇଛନ୍, ଗାଁ ନାଁ ଯେ କହି ନାଇଁ ହୁଏ। ଆଜି ଯେନ୍ କହୁଥିଲେ ବାବୁ, ହିରଣ୍ୟ ବାବୁ କହୁଥିଲେ ଯେ ଏଇଟା ଗୋଟେ ବିଜନେସ୍ ବୋଲିକରି ଇଠାନେ ନେଇ କହେବାର୍। ବଣେଇଗଡ଼କେ ଯାଇଥିଲି ଖରା ମାସେ, କେତେ ଜଣ ଅଭିଯୋଗ କଲେ, ଏଇଟା ଗୋଟେ ବିଜନେସ୍ କାରବାର ଆଜ୍ଞା, ଶିଶୁ ମନ୍ଦିରଟା ଆପଣ ବିଜନେସ୍ ସେଣ୍ଟରକେ ହେଇଛନ୍। ମୁଇଁ ତାହାକୁ ଉତ୍ତର ଦେଇଥିଲି।
କେନ୍ଟା ବିଜନେସ୍ ହେ? ଭାରତରେ ଯେତ୍କି ଯେତ୍କି ପବ୍ଲିକ ସ୍କୁଲ ହଉଛେ, ଶିଶୁ ମନ୍ଦିର ହିଁ ପ୍ରକୃତରେ ସମାଜକେ ଆଦର୍ଶ ଦେଖାଉଛି। ମୋର ଜୀବନର ଅନୁଭୂତି ଅଛେ। ତାର ବାହାରେ ଆପଣମାନେ ସରକାରୀ ସ୍କୁଲ, ମୋର ମ୍ୟୁଜିୟମର ପଛାଡ଼େ ଅଛେ ସରକାରୀ ସ୍କୁଲ। ସେନ ସରକାର ଦଉଛେ ରନ୍ଧା ବଢ଼ା, ଖାଇବାର ପିଇବାର ଲାଗି ଦଉଛେ ଛୁଆମାନଙ୍କୁ। ସେଟା ଛୁଆ ଯେନ୍ ଦଉଛେ, ଉପରୁ ବାଟ ମାରଣା ହେଇତେଲେ ହେଇତେଲେ ହଉଛେ, ରାନ୍ଧନୀ ତକ ବାଟ ମାରଣା ହଉଛେ, ରାନ୍ଧନୀ ତକ ବାଟ ମାରଣା ହଉଛେ। ସେତ୍କେ ଛୁଆ କାଣା ଖାଉଛେ? ହଳଦୀ ପାଏନ୍, ହଳଦୀ ପାଏନ୍ ଖାଉଛେ। ଡାଲ ରାନ୍ଧସନ୍ ସେନ, ସିଧାସଳଖ ମନ୍ତ୍ରୀମାନଙ୍କୁ କହିছে, ଡାଲ ରାନ୍ଧୁଛନ୍ ସେନ, ଆର୍ ସେ ପାଏନ୍କେ ଏନ୍ତା ନିଜରେ ଦେସନ୍, ପାଏନ୍କେ ନିଜରେ ଦେସନ୍। ଆର୍ ସେ ଦାଏଲର କଦର ମାନଙ୍କୁ ମାଷ୍ଟର ମାନେ ଡବା ଆନସନ୍, ଟିଫିନ ଡବା, ସେ ଦାଏଲକେ ନେସନ୍ ବଲଟା, ଆର୍ ସେ ପାଏନ୍କେ ଫେର୍ ମେସେଇ ଦେସନ୍, ନୁନ୍ ନୁଣା ଦେଇକରି ଗୁଲି କରି ସୁରଷ ଦୁଇଟା ପରଘି ଦଉଛନ୍ ଆର୍ ଛୁଆମାନଙ୍କୁ ଖାଇବାକେ ଦଉଛନ୍। ସେଟା ବିଜନେସ୍ ହେ ସରକାରୀ ସ୍କୁଲ କି ଇଟା ବିଜନେସ୍ ହେ? ପାଞ୍ଚଟା ଶ୍ରେଣୀ ଅଛେ ୟୁପି ସ୍କୁଲର, ଦୁଇଟା ମାଷ୍ଟର ଅଛନ୍। ହେତି ପାଠ ହେବା ଛୁଆମାନେ ପଢ଼ବେ ସରକାରୀ ସ୍କୁଲରେ? ପାଠ ହେବା କାଏଁ? ଛୁଆକୁ ପୁରା ପଶୁ ପାଲଟି ଯାଉଛନ୍ ସେନର ଛୁଆମାନେ। ମୁଇଁ ଦେଖୁଛେଁ, ସ୍କୁଲ ମାନଙ୍କୁ ଯାଉଛେଁ, ହୁଏତ ଶିଶୁ ମନ୍ଦିର 100ଟା ଶିଶୁ ମନ୍ଦିରକେ ଗଲିନ। ଇ ଆଦର୍ଶଟା ହଉଛେ ଶିଶୁ ମନ୍ଦିରରେ। ଆଚ୍ଛା, ମାଷ୍ଟରମାନଙ୍କୁ ଦରମା ଦିଆଯିବା, ସବୁ ଖର୍ଚ୍ଚ ବର୍ଚ୍ଚ ବହନ କରାଯିବା, ସେଟା କିଏ ଦେବା? ଏଇଟା କାଣା ସରକାର ଦଉଛେ କେ? କେବେ ମାଗଲେ ମତେ? ମୋର୍ ନାଁରେ ଗୋଟେ ବନ ବିଦ୍ୟାଳୟ ଅଛେ ପିଲାମାନେ, ବନ ବିଦ୍ୟାଳୟଟେ ଖୋଲିଛେ। ସେନ ଅନାଥା ଛୁଆମାନେ ଯାହାର ମା ବୁଆ ନାଇନ ତାହାକୁ ଆଣିକି ରଖା ହଉଛି। ଆଜ ଅନ୍ଧ ସମାଜ ଝିଅ ଜନ୍ମ ହେଲେ ଫିକି ଦଉଛନ୍, ଯାହାର ଚାରିଟା ପାଞ୍ଚଟା ଝିଅ ହଉଛେ, ଫେର ଗୋଟେ ଜନ୍ମରୁ ଫିକି ଦଉଛନ୍। ସେନ୍ତା ଲୋକ ଲଜ୍ଜାରେ ଫିକି ଦଉଛନ୍। ଗୁଟେ ଛୁଆକେ ନଦୀ ଭିତରୁ ବାହାର କରିକରି ଆଣିଥିଲି ମୁଇଁ। ସେ ଛୁଆ ଅନ୍ତ ବୁଝିଲା ସହିତ ବାଲି ସରସରଟାକେ ଧୁଇଛୁଁ, ଆର୍ ଆନିକି କଞ୍ଚା ପାଣିରେ ଅମୁଲ ଗୁଲି କରି ପିଏଇଛୁ। ସେ ଛୁଆକେ ନାଇକା ଟିକେ ଯତ୍ନେଇଛୁ। ଆଜ ସେ ଝିଅଟା OSC ହେଇକି ବାହାରିଲାନ। ତାହା ଯାହାକେ କି ଆର୍ 2 ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବିଲୁଆ କୁକୁର ଖାଇ ଦେଇଥିତେ, ସେ ଝିଅଟା ଆଜି OSC ହେଇକିରି ବାହାରିଲାନ। 9 କ୍ଲାସ୍ ତ ଖୋଲା ହେଇଛେ। ମୁଇଁ ଭିକ୍ ବି ମାଗି ଯାଏସି ଗାଁ ଗାଁ। ସରକାର, ମୋହନ ମାଝୀ ସରକାର 30,000 ଟଙ୍କା ମତେ ଭତ୍ତା ଦଉଛନ୍, ପଦ୍ମଶ୍ରୀ ଭତ୍ତା। ସବୁ ପଇସା ସେନକେ ପଲେଇ ଯାଏସି। ବାହାରୁ ଯେନ୍ ଦୁଇ ପଇସା ଆଣୁଛେ ତାହାକୁ ବି ଦେଇଦେସି, ଚନା ବିକସି ତାହାକୁ ବି ଦେଇଦେସି, ମୋର BPL କାର୍ଡର ଚାଉଳ ବି ଦେଇଦେସି ସବୁ। ସେ ଗୁଟେ ଛୁଆଟେ ମନୁଷ ହଉ, ଇଟା ହଉଛେ ଶିକ୍ଷା ପିଲାମାନେ, ଏନ୍ତା ଶିକ୍ଷା। ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ, ସେତେବେଳେ ଭିକ ମାଗଲେ ବି ନି ମିଳୁଥାଇ, କେନ୍ତା କେନ୍ତା କରି ମାଗି ଯାଚି କରି ମୁଣେ ବୁହି କରି ଚୁଡ଼ା ଚାଉଳ ଆଣୁଥିଲେ ଆର୍ ସତ୍ୟବାଦୀ ବନ ବିଦ୍ୟାଳୟ ତିଷ୍ଠେଇଥିଲେ। ସେ ତ ଗୁଟେ ମନୁଷ, ଆମେ ବି ମନୁଷ, ଗୋପବନ୍ଧୁ ବି ମନୁଷ, କାଁ ହେଲା ଯେ ଆମେ ନି କରିପାରମା? ଇ ଦମଟା ଅଛି, ଦମଟା ମୂଲରେ ଫଲସା ଫୁଲ ସାଧନ କଲେ ଇ ମନେ କୁଲ, ମନର ବଲଟା ବଲ, ଆର୍ ଅନ୍ତର ଭିତରୁ ଉଦ୍ୟମ ଯାହା ହେଟା କେଭେ ନି ହୁଏ ବିଫଳ। ପିଲାମାନେ, ଭିତରୁ ଯଦି ଉଦ୍ୟମ କରବ, ଅନ୍ତର ଭିତରୁ ଯଦି ଉଦ୍ୟମ କରବ, ହେଟା ବିଫଳ କେଭେ ବି ନେଇ ହୁଏ। ପାଠ ପଢ଼ିକରି ଡିଗ୍ରୀ ଧରିଲେ ଶିକ୍ଷିତ ନାଇଁ ହନ୍, ପାଠ ପଢ଼ିକରି ଡିଗ୍ରୀ ଧରିଲେ ଶିକ୍ଷିତ ନାଇଁ ହନ୍, ଲୁକ ନାଇଁ ଥିଲେ ଆପଣାର ଗୁଣ ଗରାନ ଚାଲ ଚଲନ। ପାଠ ପଢ଼ିକରି ଡିଗ୍ରୀ ଧରିଲେ ଶିକ୍ଷିତ ନାଇଁ ହେଇଯାନ୍। ଥରେ 7ଟା ୟୁନିଭର୍ସିଟିର NSS camp ପଡ଼ିଥିଲା ଆମର ନୃସିଂହନାଥରେ। ବାଣୀ ବିହାର, ଜ୍ୟୋତି ବିହାର, ଭଞ୍ଜ ବିହାର, ବ୍ୟାସ ବିହାର, ଯୋଉ ସଂସ୍କୃତ ୟୁନିଭର୍ସିଟି, ଜଗନ୍ନାଥ ୟୁନିଭର୍ସିଟି, ବିର୍ଲା ୟୁନିଭର୍ସିଟି, 7ଟା ୟୁନିଭର୍ସିଟିର NSS camp ପଡ଼ିଥିଲା। ସବୁ ଛାତ୍ରଛାତ୍ରୀମାନେ ବସିଥିଲେ। ମୁଇଁ ଗୋଟେ ଛାତ୍ରୀକେ ପଚାରିଲି, ଏ ନନୀ ତମେ ଠିଆ ହୋ। ମୋର ସମ୍ବଲପୁରୀ ଭାଷା, ଆମର ହଳନ୍ଦିଆ ଭାଷା ହେ, ହଳନ୍ଦିଆ ଭାଷା।
ଆପଣମାନେ ବଲଦ ବୋଲସନ୍, ଆମେ ହଲନ୍ତେ ଲଗାସୁଁ, ବଲଦ ବୋଲସୁଁ। ଆପଣ କଣ ଗଛ ବୋଲବେ, ଆମେ ହଲନ୍ତେ ଲଗାସୁଁ, ଗଛ ବୋଲସୁଁ। ଆପଣମାନେ ଘର ବୋଲବେ, ଆମେ ହଲନ୍ତେ ଲଗାସୁଁ, ଘର ବୋଲସୁଁ। ମୋର ଭାଷାରେ କହିଲି, ନନୀ ତମେ ଠିଆ ହ। ଠିଆ ହେଲା। ତମେ କେନ୍ ୟୁନିଭର୍ସିଟି? ନା ବାଣୀ ବିହାରର। ବାଣୀ ବିହାରର। ଠିକ ଅଛି, ମୋର ପ୍ରଶ୍ନର ଉତ୍ତର ଦେବ। ତମେ ଫଲସା ଗଛ ଦେଖିଛ? ନା ଦେଖି ନାଇଁ, ପଢିକି ଜାଣିଛି ପଳାସ, ପଳାସ, ପଳାସ। ବସନ୍ତ ଋତୁରେ ନାଳି ନାଳି ପେନ୍ଥା ପେନ୍ଥା ଫୁଲ ଫୁଟେ, ତାର ତିନିଟି ଡେମ୍ଫ ଥାଏ। ମୁଇଁ ବୋଇଲି ତିନିଟି ଡେମ୍ଫ ନଥାଏ, ଗୋଟେ ଡେମ୍ଫରେ ଫେର ତିନିଟା ଡେମ୍ଫ ଥିସି। ସେ ଅବଦୁଲ କଲାମ ଯେନ୍ ଉଷ ବଗିଚାର ପ୍ଲାନ୍ ଦେଇଛନ୍, ସେଠାନେ ଭାଉରେ ଫଲସା ଗଛ ଅଛି, ଭାଉରେ ଅଛି, କିନ୍ତୁ ଫଲସା ଗଛ ନି ଦେଖି ସେମାନେ। ଇଟା ଫଲସା ଗଛ ହେଲେ ବି ପଢିକିରି ଜାଣିଛନ୍ ପଳାସ, ପଳାସ। ଗହମଟା ଗଛ ତୁଲା ଯାଏସି କି ପାଣି ଭିତରୁ ଗିରି ଆନସନ୍ ଯେ ହେଟା ବି ନାଇଁ ଜାନ। କୃଷି ବିଜ୍ଞାନ ଥି ଡିଗ୍ରୀ ଧରିଛନ୍। ଇଟା ପାଠ ଏ, ଇଟା ପାଠ ଏ କେଁ? ବିଦ୍ୟା ଆର୍ ଶିକ୍ଷା ଅଲଗା ଜିନିଷ। ବିଦ୍ୟାର ସାଙ୍ଗେ ଆମକେ ଶିକ୍ଷା ବି ଦରକାର। ପିଲାମାନେ ଗଛ ଚଢ଼ି ଜାନବାର ଅଛେ, ଗଛ ଚଢ଼ବାକେ ପଡ଼ବା, ପାଣିରେ ପହଁରବାକେ ପଡ଼ବା। କାଲକେ ତୁମେ ମାନେ ବଡ଼ ହେବ ଯେତେବେଲକେ ସୈନ୍ୟ ବିଭାଗକେ ଯିବ, ତମେ ପାଣି ପହଁରି ନାଇଁ ଜାଣିଥିଲେ, ଗଛ ଚଢ଼ି ନାଇଁ ଜାଣିଥିଲେ, ତମେ ସୈନ୍ୟ ବିଭାଗକେ ଯିବ କେ?
ଦେଇକିନା ଯାଇଥିଲି ଆଉ ଅଫ୍ କରିନାହାନ୍ତି, ତାଙ୍କର ଚଲେଇଛନ୍ତି।
ଏଟା ହଉଛେ ଶିକ୍ଷା, ଯେନ୍ଟା ପଢ଼ା ନାଇଁ ଯାଏ, ଶିଖି କରି ଜାନବ, ସେଟା ଶିକ୍ଷା। ଆମକୁ ବିଦ୍ୟାର ସାଙ୍ଗେ ଶିକ୍ଷା ବି ଦରକାର। ବିଦ୍ୟାର ସାଙ୍ଗେ ଶିକ୍ଷା ବି ଦରକାର। ମୁଇଁ କେବଳ ନୁହେଁ, ପ୍ରତିଷ୍ଠିତ ଗ୍ରନ୍ଥମାନଙ୍କର ଉପରେ ହାତ ଦେସି। ଭାରତରେ କେନ୍ସି କବିର ଦମ ନାଇଁ ନ, କେବଳ ସମ୍ବଲପୁରୀରେ ଅଛି। ପ୍ରତିଷ୍ଠିତ ରାମାୟଣରୁ ଚାରିଟା କାବ୍ୟ ଲେଖିଛେଁ, ରାମାୟଣରୁ ଚାରିଟା କାବ୍ୟ ଲେଖିଛେଁ, ଯେନ୍ଟା କି ରାମାୟଣ ଛାଡ଼ି ଦେଇଛି, ରାମାୟଣର ଅବହେଳିତ ଚରିତ୍ର। ପରଦିନେ ଯାଇଥିଲି ନାଳନ୍ଦା ବିଶ୍ୱବିଦ୍ୟାଳୟକେ, କାଇଲ ଫିରିଛେଁ। ପରଦିନେ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ନ୍ୟାସନାଲ ଗୋଟେ ସେମିନାର ବସିଥିଲା। ଓଡ଼ିଶାରୁ ମୋତେ କେବଳ ଡକରା ହେଇଥିଲା। ଓଡ଼ିଶାରୁ ଯାଇକରି ମୋର କାବ୍ୟ ଆଲୋଚନା ହଉଥିଲା, ମହାସତୀ ଉର୍ମିଳା, ମହାସତୀ ଉର୍ମିଳା କାବ୍ୟ ଆଲୋଚନା ଚାଲିଥିଲା। ଉର୍ମିଳା କିଏ ଆପଣମାନେ ଜାଣିଛନ୍? ଉର୍ମିଳା ହଉଛେ ଲକ୍ଷ୍ମଣର ପତ୍ନୀ ଉର୍ମିଳା। ଇତାର ଭିତରେ ରାମାୟଣ ନାଇଁନ। ରାମ ବନବାସ ଗଲେ ବେଲକେ ସୀତା ଏତେ କଥା କହିଲେ, ଏତେ ଅଲଝଟ କଲେ, ନାଇଁ ମୁଇଁ ଯିମି, ନାଇଁ ମୁଇଁ ଯିମି, ନାଇଁ ମୁଇଁ ତମର ସାଙ୍ଗେ ଯିମି ବୋଲି ରେଞ୍ଜ ବତାଲେ ଆର୍ ହେ ସାଙ୍ଗେ ଲମିଗଲେ। ସୀତାଙ୍କର ବାବଦେ ମୁଲୁ ଶ୍ରେଷ୍ଠ କବି ମାନେ ଲେଖିଲେ, ଆମର ଗଙ୍ଗାଧର ବି ଲେଖିଛନ୍।
କେତେଟା ହେଲା?
ତପସ୍ୱିନୀ କାବ୍ୟ।
ସେଥିରେ କୋଉଠି ଆସୁଛି?
ହେ ସାଙ୍ଗେ ଲକ୍ଷ୍ମଣ ବନବାସ କଲା ଯେ ତାର ପତ୍ନୀ ତ କିଛି ଗୁଟେ ହେଲେ କହିଥିବା, ତମେ ଯ କି ନାଇଁ ଯ, ତମେ ଗଲେ ମୁଇଁ କେନ୍ତା କର୍ମି ଗୋ, କି ତମର ଦଦା ତ ତମର ବହୁକେ ନଉଛନ୍, ମୁଇଁ ତମର ସାଙ୍ଗେ ଗଲେ କାଇଁଟା ନୁକସାନ ହେବା, ସେମାନେ ଅଲଗା କୁରିଆ ମାରିକି ରହିଲା, ଆମେ ଅଲଗା କୁରିଆ ମାରିକି ରହିମା, ଇ କଥା ବି କହିପାରିଥିତେ। କାହିଁକି ନାଇଁ କହିଲେ ଆର୍ ଦଦରି କହିଲେ କବି ମାନେ କାହିଁ ତାହାକେ ଛାଡ଼ିଲେ, ତାର କାରଣ କାଣେ? ଇଟା ବାହାର କରିକି ଲେଖିଛେ।
ସେପାରେଟ ଯୋଉଟା କରିଦେଲେ।
ତାରା ମନ୍ଦୋଦରୀ ଯୁଡ଼େ ରାମାୟଣ ବାହାର କରିଛେ। ଆପଣମାନେ ଜାଣିଛନ୍ ଯେ ତାରା ଆଉ ମନ୍ଦୋଦରୀ। ଆମର ଗୋଟେ ଶ୍ଲୋକ ଅଛେ ଭାରତୀୟ ସାହିତ୍ୟରେ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପାଞ୍ଚଟା ସତୀମାନଙ୍କୁ କୁହାହେଇଛି। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ। ହେଲେ ଅହଲ୍ୟାର ତିନିଟା ପତି, ତାରାର ଯୁଡ଼େ, ମନ୍ଦୋଦରୀର ଯୁଡ଼େ, କୁନ୍ତୀର ପାଞ୍ଚଟା, ଦ୍ରୌପଦୀର ପାଞ୍ଚଟା। ଇତାକୁ କୁହାଯାଏ ସତୀ। ସତୀ ନୁହେଁ, ପଞ୍ଚକନ୍ୟା ସ୍ମରେ ନିତ୍ୟମ ମହାପାତକ ନାଶନମ। ପାଞ୍ଚଟା ଅବିହାରୀ ଝିଅ ଏଇମାନେ। କେନ୍ତା କରି ଅବିହାରୀ ଝିଅ ଆର୍ ଯେ କେନ୍ସି କବି ପ୍ରମାଣ ନି ଦେଇ।
କିଏ ବୁଝଲ ନ ଖାଏକେ?
କଣ ହେଲା?
ପଞ୍ଚକନ୍ୟା ଏମାନେ କେନ୍ତା କରିବା? କେବଳ ସମ୍ବଲପୁରୀ ସାହିତ୍ୟ ଅଛି। ତେଣୁ ସମ୍ବଲପୁରୀ ଭାଷା ସିନେ ଅଲଗା ଏ, ହେଲେ ସାହିତ୍ୟଟା ସାହିତ୍ୟ ହିଁ ଆଏ। ପିଲାମାନେ, ତମକୁ ଜହ କହିବାର ଲାଗି ନାଇଁ ଯା, ମୁଇଁ ଗୋଟେ କବିତା ଶୁଣାମି ଆର୍ ରହେମି।
ଆଉ ତିନି ଜଣ ବଢିଛନ୍ତି।
ପିଲାମାନେ, କବିତା ଶୁଣାମି।
ଏବେ ନୁହଁ।
ଆମର ଭାଷାରେ ଭାଗବତ ବି ଲେଖସୁଁ।
ନା ନା।
ଭାଗବତ ବି।
କେତେ ଭ୍ୟୁ କେତେ?
ଆପଣମାନେ ଜାଣିଛନ୍ ଯେ ଭାଗବତର ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚୋରେ। କେନ୍ଟା କି ପଣକା ଚୋରେ, ଆମର ଭାଷାତି ପଣକା ଚୋରେ ବୋଲଛୁ। କପୋତ ପକ୍ଷୀ, କପୋତ ପକ୍ଷୀ ଗୁରୁ ମୋର। ଓଡ଼ିଆତି କହେସନ୍ କପୋତ ପକ୍ଷୀ ଗୁରୁ ମୋର, ଆମର ଭାଷାତି କହେସନ୍ ଗୁରୁ ମୋର ପଣକା ଚୋରେ। ଶୁଣାମି ଆପଣଙ୍କୁ ଗୋଟେ କବିତା ଯେ ଘଏତା ମାଏପୋ ପଣକା ହଲେ, ଘଏତା ମାଏପୋ ପଣକା ହଲେ, ଗୁଡ଼ା କରିଥିଲେ ସେମେଲେ ଡାଲେ, ସେ ଡଙ୍ଗର ତଲର ଧାରେ ଠାନ୍ ଥିନା ଜାନି କରଲେ ରହନି ଇ ଲଢ଼ା ମଂସର ମାରେ। ଦିନ ଶୂନ୍ୟ ଭାବ ପୀର୍ତି ଭାବେ ଦୁଇ କର ମନ ଭର୍ତ୍ତି ଭାବେ ଯାଇଥାନ୍ ଯୋଡ଼ି, ମନ ଦୁହି କର ତା ଲାଗିଥାଏ ଘାଏ ନେଇ ଛୋଡ଼ା ଛୋଡ଼ି। ସିଆନି ପଣକେନ କହିଲେ ଯାହା ବୁଲେ ବୁଲେ ମାନେ ପଣକା ତାହା ଡେଗି ନାଇଁ ଯାଏ ଗାରେ, ବନ୍ଧୁଆ ବାଗିର ଥାଏ ପଚାପଚ ମାନି ଗୁନି ଦିନ ସାରି। ଗଲା କେତେ ଦିନ ଏନ୍ତା ବୁହି ପଣକେନେ ହେଲା ସେନ୍ଦୁର ମୁହି, ଧରବା ନ କୁଲେ ଖାକେ, ଦିନ ବାରେ ହେଲା ଉଡୁନ ମୁଡୁନ ଅଚା ବୁହା ପାରବାକି। ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା, ପାରି ସାରି ନାଇଁ ଖାଇଲା ଚୋରା, ଉଷମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କି ଯୁଗି ନାଇଁ ହଲେ ନାଇଁ ଟଲେ। ଗରା ଫୁଟିଗଲା 21 ଦିନେ, ଛୁଏ ବାହାରିଲେ କେଡ଼େ ଯତ୍ନେ, ମା ବୁଆ ଦେଖିକରି କଅଁଳ କଅଁଳ ଚରା ଖୋଜି ଆନି ଛୁଆ ଟୁଣେ ଦେଲେ ଭରି। ପୁଅର କଅଁଲି କଥାକେ ଶୁନି କେଡ଼େ ଉତ୍ସବ ସେ ଦୁଇ ପରାନି କୁଲେ ଧରି କଲେ ଗେଲ, ଛୁଆ ସସେ ଛାଡ଼ି ଦୂର ନାଇଁ ଯାନ୍ ପାଶେ ଚରି ବୁଡ଼େ ବେଲ। କର୍ମେ କର୍ମେ ପଏଁକ ବଢ଼ି ଉଡ଼ନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ଗଛେ, ଆର୍ ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ, କାହାର କପାଲେ କେନ୍ଟା ଅଛେ। ଦିନେ ଗଲେ ଚୋରା ନୁରି ଛୁଆକୁ ବୋଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି। ଚୋରା ଖୋଜି ଗଲେ ବନିହା ଦୂର ଖୁଜତେ ଖୁଜତେ ହେଲା ଉଛୁର, ଛୁଏ କଲବଲ ଭୁକେ ଗଛନୁ ତଲକେ ଉତରି ଖେଲଲେ ଛାଁ ତଲେ ହାୟ ସୁଖେ। ଅଧରୁ ଦେଖିଲା ଶବର ଗୁଟେ, ମନେ ମନେ ଭାଲେ ମିଲବା ଫୁଟେ, ମାରମି ଆଜ ମଜା, ସୋର କରି ତାର ଲାଥିପି ପଡ଼େ କୁଅଲି ଶିକାର ଭଜା। ଜାଲ ଖେଲି ଦେଲା ସେ ସଲକୁ, ଜାଲ ଖେଲି ଦେଲା ସେ ସଲକୁ, ବିଛି ଦେଲା ଖୁଦ ମଲକୁ, ଅଲଗେ ମାରଲା ଜୁହା, ପେଟ କୁଡ଼ୁକୁଡ଼ି ଆଣୁଥିଲା ଭୋକେ ନର୍ଦି ଆଇଲେ ଛୁଆ। ଖୁଦ ଖାଇବାକେ ଆଇଲେ ଧାଇଁ, ଜାଲେ ପଡ଼ି ହେଲେ ଗୁରମୁଟେଇ, ଲୁଭର ବନ୍ଧରେ ପଡ଼ି ଗୁଲଗୁଲା ହେଇ ବାଟ ଖୋଜୁଛନ୍ ମା ବୁଆ ବଲି ରଡ଼ି। ପଣକା ପଣକା ନେନ୍ତା ବେଲେ ଚୋରା ଟୁଣେ ଆନି ବସଲେ ଡାଲେ, ଡାକଲେ ଆସରେ ଧନ, ଏ କେନ୍ତା ସୁଆଦ ଚୋରା ଆନି ଅଛୁ ଖାଇବ ମନ କେ ମନ। ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ, ରଡ଼ଲେ କେନେ ଅଛରେ ବୁଆ, ଆସରେ ଆସରେ ଧାଇଁ ଡାକି ଡାକି କରି ଟଣ୍ଟି ଶୁଖିଗଲା, ଛୁଏ ତ ଆଇଲେ ନାହିଁ। ଭୁଇଁକେ ଦେଖିଲେ ଶବର ଜାଲେ, ଛୁଏ ଛଟପଟ କେଡ଼େ ଆକୁଲେ, ହିରେଇ ଗଲାନ ଟଣ୍ଟି, ମା ଗୋ ବୁଆ ଗୋ ବଲି କାନ୍ଦୁଛନ୍ ଜାଲଖାନେ ସରକଟି। ଦେଖି ପଣ କେନ ପଡ଼ଲା ହିଟି, କାନ୍ଦେ ତାର ଛାତି ମୁଡ଼କେ ପିଟି, ଏ ପୁଅ ମାନେ ମୋର ଏଡ଼କି ସୁନ୍ଦର ଘର କରିଥିଲି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାହିଁ ଯିବରେ ଗେହ୍ଲା, ପେଟର ଖୁଲାରେ ଗରବ ଗୁଲା, କୋଲ କରି ମୋର ଛିନା, ଇ ଦୁଖେଇ ମାକେ ନିଅ ସାଙ୍ଗେ ସାଙ୍ଗେ ନିବଚେ ତମର ବିନା। ଛୁଏ କାନ୍ଦୁଛନ୍ ବିକଲ ହେଇ, ପଣକେନ ନାଇଁ ପାରଲା ସହି, ଝପେଇ ପଡ଼ଲା ଜାଲେ, ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା ଟୁଣେ ଗାଲେ। ପଣକା କାନ୍ଦୁ ସେ ଅଲଗେ ବସି, ପଣକେନେ ଗଲା ଜାଲଥି ଫସି, ସଭେ ଗଲ ମତେ ଛାଡ଼ି, ମୋର ସୁଖର ସଂସାର ପୁଡ଼ି ହେଲା ଖାର ପଡ଼ଲା ଯମର ବାଡ଼ି। ପଣକେନ ମତେ ଏକଲା କରି କାହିଁ ଛାଡ଼ି ଯୋଉ ପୁଅକୁ ଧରି, ଆହାରେ ସାଙ୍ଗର ଜୁଲି, କାର ସାଙ୍ଗେ ମୁଇଁ ପିଟି କର୍ମି ଝାରେ ପର୍ବତେ ବୁଲି। ଏକଲା କରିଲ କେନକେ ଯାଉ, ଘାଇ ନେଇ ଦେଖି ବମଉଥାଉ, ମୋର ଗଲା ମାଲି ଗୁଣମତି, ମତେ ଆଘ ଦଉ ଖାଇଲେ ନି ଖାଉ ଗଏତା ସୁହାଗୀ ସତୀ।
ପୁଅ ମା ଉପରେ ଫାପକେ ଗଲ, ଠୁଟା କରି ମତେ ବସେଇ ଦେଲ, ଫଟା କପାଲର ଲେଖା, ଧିକ ଯାଉ ମୋର ନୀଲ ଜୀବନ ଦି ନାଇଁ ଦି ଏକା। ଆଖା ଶାଖାର ନାଇଁ ନ କିହେ, କାଁ କରି ମୁଇଁ ଧରତି ଦିହେ ବୋଲି ଭୋ ଛାଡ଼ି କାନ୍ଦେ, କାନ୍ଦି କାନ୍ଦି କରି ଝପେଇ ପଡଲା ସେ ଶବରର ଜାଲ ଫାନ୍ଦେ। ଦେଖିছে ଶବର ଉସତ ମନେ, ଜାଲକେ ଉଠାଲା କେଡ଼େ ଯତ୍ନେ, ପଣକା ସବକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ, ଇ ଶରୀର ଗଛେ ସେ ବାସ କରନ୍, ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ଶବର ହଉଛେ କାଲ, ଶବର ହଉଛେ କାଲ, ଶବର ହଉଛେ କାଲ। ହଉ, ଧନ୍ୟବାଦ।